ବିଜେଡିରୁ ଇସ୍ତଫା ଦେଲେ ପୂର୍ବତନ ବିଧାୟକ ବଳଭଦ୍ର ମାଝୀ। ବିଜେଡିର ପ୍ରାଥମିକ ସଦସ୍ୟ ପଦରୁ ବଳଭଦ୍ର ଇସ୍ତଫା ଦେଇଛନ୍ତି। ଦଳ ସଭାପତିକୁ ସେ ତାଙ୍କର ଇସ୍ତଫା ପତ୍ର ପଠାଇଛନ୍ତି। ତେବେ ଦଳରେ ଅବହେଳା ଅଭିଯୋଗ କରି ବଳଭଦ୍ର ଇସ୍ତଫା ଦେଇଥିବା କହିଛନ୍ତି। ବଳଭଦ୍ର ମାଝୀ 5 ଥର ବିଧାୟକ ଭାବରେ ନିର୍ବାଚିତ ହୋଇଥିଲେ। ନର୍ଲାରୁ 4 ଥର ଏବଂ ଲାଞ୍ଜିଗଡ଼ରୁ ଥରେ ବିଜୟୀ ହୋଇଥିଲେ ବଳଭଦ୍ର। ପ୍ରଥମେ 1990 ମସିହାରେ ଜନତା ଦଳରୁ ଲଢ଼ି ବିଜୟୀ ହୋଇଥିଲେ। ଦ୍ୱିତୀୟ ଥର ଲାଗି ମଧ୍ୟ ସେ ଜନତା ଦଳରୁ ଲଢ଼ି 1995ରୁ 2000 ମସିହା ପର୍ଯ୍ୟନ୍ତ ବିଧାୟକ ରହିଥିଲେ। 2000 ମସିହାରେ ସେ ବିଜେଡିରୁ ଲଢ଼ି ବିଜୟୀ ହୋଇଥିଲେ। 2004ରୁ 2009 ପର୍ଯ୍ୟନ୍ତ ମଧ୍ୟ ସେ ନର୍ଲା ଆସନରୁ ଜିତି ବିଧାୟକ ରହିଥିଲେ। 2014 ମସିହାରେ ସେ ଲାଞ୍ଜିଗଡ଼ରୁ ବିଧାନସଭାରୁ ନିର୍ବାଚିତ ହୋଇଥିଲେ। ନବୀନଙ୍କ ପ୍ରଥମ ଏବଂ ଦ୍ୱିତୀୟ ପାଳିରେ ସେ ମନ୍ତ୍ରୀ ହୋଇଥିଲେ। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ସିନିୟର ରିପୋର୍ଟର ଜଗଦୀଶ ଦାସ ଆମ ସହିତ ଲାଇଭ୍ ଯୋଡ଼ି ହୋଇଛନ୍ତି। ଜଗଦୀଶ, ବିଜେଡିରୁ ବଳଭଦ୍ରଙ୍କର ଇସ୍ତଫା ଏବଂ ଆଗକୁ ସାଧାରଣ ନିର୍ବାଚନ, ଦଳ ସଭାପତିଙ୍କୁ ମଧ୍ୟ ଇସ୍ତଫା ପତ୍ର ପଠାଯାଇଛି, କଣ ସୂଚନା ଏ ବାବଦରେ?
ଦେଖନ୍ତୁ, ଯାହା ଆଜି ଇସ୍ତଫା ଦେଇଛନ୍ତି ପୂର୍ବତନ ବିଧାୟକ, ପାଞ୍ଚ ପାଞ୍ଚ ଥରର ସେ ବିଧାୟକ, ଏବଂ ଯେତେବେଳେ ଦଳରୁ ଇସ୍ତଫା ଦଉଛନ୍ତି, କାରଣ ଯେତେବେଳେ ବିଜେଡି ଗଠନ ହେଲା ସେ ସମୟରେ ହିଁ ସେ ଦଳ ସହିତ ଥିଲେ ଏବଂ ସେତେବେଳୁ ହିଁ ସେ ଦଳରୁ ଟିକେଟ ପାଇକି ଆସୁଥିଲେ। ଯଦି ଦେଖିବା ତାହେଲେ ପୂର୍ବରୁ 1990, 95ରେ ଜନତା ଦଳ ଏବଂ ତାପରେ 2000, 2004, 2014ରେ ତିନିଥର ବିଜେଡି ସମୟରେ ତିନିଥର ସେ ବିଧାୟକ ଭାବେ ନିର୍ବାଚିତ ହୋଇସାରିଛନ୍ତି ଏବଂ 2014ରେ ସେ ଲାଞ୍ଜିଗଡ଼ ବିଧାନସଭା ନିର୍ବାଚନ ମଣ୍ଡଳୀରୁ ମଧ୍ୟ ବିଜୟୀ ହୋଇଛନ୍ତି। କିନ୍ତୁ ତା ପରବର୍ତ୍ତୀ ପର୍ଯ୍ୟାୟରେ ଯେତେବେଳେ 2019 କଥା ଆସିଲା, ସେ ସମୟରେ ଦଳ ତାଙ୍କୁ ଟିକେଟ ଦେଇନଥିଲା ଏବଂ ସେ ସମୟରେ ପ୍ରଦୀପ ଦିଶାରୀଙ୍କୁ ଟିକେଟ ଦିଆଯାଇଥିଲା, ଯାହାକୁ ନେଇ ସେତେବେଳେ ତମ୍ବିତୋଫାନ ହୋଇଥିଲା। ତେବେ ଅସନ୍ତୁଷ୍ଟ ତ ନିହାତି ରହିଛନ୍ତି ବଳଭଦ୍ର ମାଝୀ। ବର୍ତ୍ତମାନ ସୁଦ୍ଧା ସେ ନିଜର ପ୍ରତିକ୍ରିୟା ଦେଇନାହାନ୍ତି, କିନ୍ତୁ କୋଉଠି ନା କୋଉଠି ତାଙ୍କର ଯୋଉ ଇସ୍ତଫା ପତ୍ର, ସେ ଇସ୍ତଫା ପତ୍ରରେ ଏହା ମଧ୍ୟ ଦର୍ଶାଯାଉଛି ଯେ କୋଉଠି ନା କୋଉଠି ସେ ଦଳରୁ ଆଉ ଆଶା ରଖୁନାହାନ୍ତି, ବୋଧହୁଏ ତାଙ୍କୁ ଟିକେଟ ମିଳିବ ନା ନାହିଁ। ଏବଂ ସେପଟେ ଯଦି ଦେଖିବା ତାହେଲେ ସେ ଦଳରୁ ଇସ୍ତଫା ଦେବା ପରେ ଆଉ କିଛି ସମୟ ପରେ ପ୍ରତିକ୍ରିୟା ରଖିବେ। ତେବେ ସେ ପ୍ରତିକ୍ରିୟାରେ କଣ କହୁଛନ୍ତି, କାହିଁକି ଇସ୍ତଫା ଦେଲେ, କାରଣ ସେ ଦଳରୁ
ଏବଂ ଜଗଦୀଶ, ବିଶେଷ କରିକି ଯାହା ଆଧାର ତାଙ୍କର ଥିଲା ଅଣଦେଖା ଏବଂ ଅବହେଳା ଦଳରେ, ଏବଂ ପରବର୍ତ୍ତୀ ରାଜନୈତିକ କ୍ୟାରିୟର ତାଙ୍କର କଣ ରହିବ? ଆଗକୁ ନିର୍ବାଚନ ଆସୁଛି, ସାଧାରଣ ନିର୍ବାଚନ, ରାଜନୈତିକ ମୋଡ଼ କୁଆଡେ ନେବ ବଳଭଦ୍ରଙ୍କର, ସେ ବାବଦରେ କିଛି କହିଛନ୍ତି କି ସେ?
ଦେଖନ୍ତୁ, ବର୍ତ୍ତମାନ ସୁଦ୍ଧା ଯାହା ଗୋଟେ ଗୁରୁତ୍ୱପୂର୍ଣ୍ଣ ସୂଚନା ମଧ୍ୟ ମିଳୁଛି ଯେ ବିଜେଡିରୁ ଇସ୍ତଫା ଦେବା ପରେ ବର୍ତ୍ତମାନ ସେ କଂଗ୍ରେସରେ ଯୋଗ ଦେଇପାରନ୍ତି, କାରଣ କିଛି ଦିନ ତଳେ ସେ କଂଗ୍ରେସ ପ୍ରଚାର କମିଟି ଅଧ୍ୟକ୍ଷ ବିଜୟ ପଟ୍ଟନାୟକଙ୍କ ସହିତ ମଧ୍ୟ ଭେଟଘାଟ ହୋଇଛି। ତ କୋଉଠି ନା କୋଉଠି ସୂଚନା ଯାହା ଆସୁଛି ଯେ ହୁଏତ ସେ କଂଗ୍ରେସକୁ ଆସିପାରନ୍ତି ଏବଂ କଂଗ୍ରେସରୁ ମଧ୍ୟ ଟିକେଟ ପାଇ ସେ ନିର୍ବାଚନ ମଇଦାନକୁ ଓହ୍ଲାଇ ପାରନ୍ତି, କାରଣ ଯେହେତୁ ନିର୍ବାଚନ
ପ୍ରତିକ୍ରିୟାକୁ ବଳଭଦ୍ରଙ୍କର ଅପେକ୍ଷା ରହିବ। ଜଗଦୀଶ, ବହୁତ ବହୁତ ଧନ୍ୟବାଦ।